ଢେଙ୍କିକୋଟ_କାଶିବେଡା_ରଜ_ମହୋତ୍ସବ ସାଂସଦଙ୍କ ଦ୍ୱାରା ଉଦଘାଟିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଟଗର ପଞ୍ଚାୟତ କାଶିବେଡା ଗ୍ରାମରେ ପ୍ରଥମ ବାର୍ଷିକୀ ରଜ ମହୋତ୍ସବ କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହୋଇଛି। ଏହି ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଆୟୋଜକ ତଥା ସଭାପତିତ୍ୱ କରିଥିଲେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର। ମଞ୍ଚ ସଞ୍ଚାଳନ କରିଥିଲେ ସାମ୍ବାଦିକ ସଞ୍ଜୟ କୁମାର ସାହୁ। ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ସମେତ ଘଟଗାଁ ଏସଡିପିଓ ବିଜୟକୃଷ୍ଣ ମହାପାତ୍ର, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ସରପଞ୍ଚ ବଜୟନ୍ତୀ ନାୟକ, ସମିତି ସଭ୍ୟା ଦ୍ରୌପଦୀ ସେଠୀ, ଘଟଗାଁ ଥାନା ଏଆଇସି ପ୍ରଶାନ୍ତ କୁମାର ସାମଲ, ବିଜେପି ବରିଷ୍ଠ ନେତା ରାମଚନ୍ଦ୍ର ସାହୁ, ଅମର ସିଂ, ମହେଶ୍ୱର ନାୟକ, ଇନ୍ଦ୍ରମଣି ମହାନ୍ତ, ଡମ୍ବରୁଧର ମାନସିଂ, ବେଣୁଧର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଗୁରୁବଦନୀ ପରିବାର ତରଫରୁ ଗ୍ରାମର ବରିଷ୍ଠ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରି କେନ୍ଦୁଝର ସାଂସଦ ଅନନ୍ତ ନାୟକ ସମ୍ବର୍ଦ୍ଧିତ କରିଥିଲେ। ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ରଙ୍କ ଏହି ମହତ୍ ଦାନକୁ ସାଂସଦ ସମେତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅନୁଷ୍ଠିତ ହେଉଥିବା ରଜ ମହୋତ୍ସବର ପ୍ରଥମ ଦିନରେ
ପାଖରେ ଆମେ ଛିଡ଼ା ହେଇଛନ୍ତି ଜଗତ ଜନନୀ ମା ତାରିଣୀ, ମା ଶାଳବଣ ବାସିନୀ, ମା ନଡ଼ିଆ ରାଣୀ। ହେ ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖ ଆଜିର।
ରାମଧର ନାୟକ, ପାର୍ବତୀ ନାୟକ।
ଉଦ୍ଘାଟନ କରାଯାଉଛି ନାଲି ରିବନ, ନାଲି ଫିତାକୁ କାଟି ଜୟ ମା ତାରିଣୀ। ପ୍ରିୟ ସାଂସଦ ଅନନ୍ତ ନାୟକ ମହୋଦୟଙ୍କ ହାତରେ ହେଉଛି।
ସେ ତାଙ୍କର ପାତ୍ର ସାହିକୁ ଆମେ ଛୋଟିଆ ଉପହାରଟିଏ ଦିଏ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ। ବର୍ତ୍ତମାନ ଯୁବ ପ୍ରତିଭା ଯୁବ ସୁଲଭରେ ଅଛନ୍ତି। ଏମିତି ଖାଇଦୋଳି ବହୁତ ଉପରକୁ ଚାଲି ଯାଇଛନ୍ତି ଏବଂ ଦେଖନ୍ତୁ, ଆମର ଯୁବ ପ୍ରତିଭା ମାନେ, ଆମ ଭାଇମାନେ କିନ୍ତୁ ଦୋଳି ଖେଳାଉଛନ୍ତି।
ଉପସ୍ଥିତ ମାନ୍ୟବର ଏମପି ମହୋଦୟ, ଉପସ୍ଥିତ ସମସ୍ତ।